ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ରୋଷେଇକେ। ଆଜି ଆମେ ବନାମା ଅଟାର ପାପଡ଼। ଆପଣମାନେ ଅଟାର ବିସ୍କୁଟ ବି ତାକେ କହିପାରିବେ। ଆମେ ଯଦି ଅଟାରେ ମୁଗ ଡାଲି ଦେଇକରି ଯଦି ପାପଡ଼ ବନାମା, ଅଟା ପାପଡ଼ଟା ବହୁତ ହି ଖାଇଲେ ସ୍ୱାଦିଷ୍ଟ ଲାଗ୍ବା। ଆପଣମାନେ ଅଟା ପାପଡ଼କେ ସକାଳ ନାସ୍ତାରେ ବି ଖାଇପାରିବେ କି ସନ୍ଧ୍ୟାରେ ବି ଖାଇପାରିବେ। ଭିଡ଼ିଓଟା ଭଲ ଲାଗବା ଯଦି ଚ୍ୟାନେଲକେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଫିର୍ ରେସିପିଟା ଷ୍ଟାର୍ଟ କର୍ମା। ଅଟା ପାପଡ଼ ବନାବାର୍ ଲାଗି ଆମେ ମୁଗ ଡାଲି ନେଇଯିମା। ମୁଇଁ ମୁଗ ଡାଲିକେ ବୁତରେଇ ଦେଇଥିଲି। 2 ଘଣ୍ଟା ତକ ମୁଗ ଡାଲିକେ ବୁତରାମା, ବେଶୀ ନାଇଁ ବୁତରୁ। ମୁଗ ଡାଲିଟା ହାଲକା ବୁତରି ଯାଇଛେ। ମୁଗ ଡାଲିକେ ଆମେ ଛାନିଦେମା ଆଉ ଗୋଟେ ପ୍ଲେଟ୍ରେ ରଖିଦେମା। ଇନ ଆମେ ଗ୍ୟାସ୍ରେ ପ୍ୟାନ୍ ବସାମା। ପ୍ୟାନ୍ଟା ଗରମ ହେଲାନ। ଆମେ ଇନ 1 2 ଚାମଚ ତେଲ ଦେଇଦେମା। ତେଲଟା ଗରମ ହେଲାନ। ଆମେ ଇନ ଜିରା 1 ଚାମଚ ଦେଇଦେମା, କଲା ଜିରା 1 ଚାମଚ ଦେଇଦେମା, ଶୁଖଲା ମିର୍ଚା କୁଟଲାଟା 1 ଚାମଚ ଦେଇଦେମା। ଇନ ଆମେ କିଛି ଲେସିଙ୍ଗା ପତର ଦେଇଦେମା। ଲେସିଙ୍ଗା ପତରକେ ଛୋଟ ଛୋଟ କରି କାଟି କରିଦେମା, ହାଲକା ଟିକେ ଭାଜିଦେମା। ଭାଜି ହେଇଗଲାନ। ଆମେ ଯେନ୍ ବୁତରାଲା ମୁଗ ଡାଲି ରଖିଥିଲା, ଏଥିରେ ଦେଇଦେମା ଆଉ ମୁଗ ଡାଲିକେ ଭାଜିଦେମା। ଇନ ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା। ମୁଗ ଡାଲିକେ ବେଶୀ ବେଲ ତକ୍ ନାଇଁ ଭାଜୁ। ଗ୍ୟାସ୍କେ ବନ୍ଦ କରିଦେମା। ମୁଗ ଡାଲିଟା ହେଲାନ, ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଇହାଦେ ଆମେ ଅଟା ନେଇଯିମା। ଇନ ମୁଇଁ 200 ଗ୍ରାମ ଅଟା ନେଇଛେ। ଇନ ଆମେ ସୁଜି ନେଇଯିମା। ଇନ ଆମେ 80 ଗ୍ରାମ ସୁଜି ନେଇଛେ। ଇହାଦେ ଲୁଣ ଦେଇଦେମା, 1 ଚାମଚ ଲୁଣ ଦେଇଦେମା। ଇନ ଆମେ ଇହାଦେ ତେଲ ଦେଇଦେମା। ଇନ ମୁଇଁ ରିଫାଇନ୍ ତେଲ ନେଇଛେ। 2 ଚାମଚ ତେଲ ଦେଇଦେମା। ଏଇସବୁକେ ଇହାଦେ ହାତେ ଏନ୍ତା ଚିଟକି ଦେମା, ଯେନ୍ତା ତେଲ, ସୁଜି, ନୁନ୍ ସବୁ ମିକ୍ସ ହେଇଯିବା ଅଟାରେ। ଅଟାରେ ଇହାଦେ ଆମେ ପାଣି ଦେମା ଆଉ ଚିଟକି ଦେମା, ଯେନ୍ତା ଆମେ ରୋଟି ବନାଲା ବେଲେ ଅଟାଟା ଚିଟକିସୁଁ, ହେତ୍କିରି ଚିଟକିମା। ଇନ ମୁଇଁ ଏନ୍ତା କରି ଚିଟକି ଦେଇଛେ। ଆମେ 5 ମିନିଟ୍ ଲାଗି ରଖିଦେମା ଚିଟକିଲା ଅଟାକେ। 5 ମିନିଟ୍ ହେଲାନ। ଗୋଟେ ଗୁଲା ନେଇଯିମା ଆମେ ହାତେ ଏନ୍ତା। ଗୋଟେ ଗୁଲା ନେଇଯିମା ଆଉ ଏନ୍ତା ଗୁଣ୍ଡ ଅଟା ଟିକେ ନେଇଯିମା, ଦେଇଦେମା ଆଉ ବେଲିଦେମା। ଆମେ ଏତ୍କିରି ପତଲା ରଖ୍ମା, ବେଶୀ ପତଲା ନାଇଁ କରୁ। ଇନ ଆମେ ଇହାଦେ ଛୋଟ ଛୋଟ କରି ଗୋଲ ଗୋଲ କରି ପାପଡ଼ ବନେଇ ପକାମା। ମନୁ ଛଞ୍ଚ ନାଇଁ ଥାଇ, ସେଥିର୍ଲାଗି ମୁଁ ଗୋଟେ ଡବାର ଢକନରେ ଏନ୍ତା ଗୋଲ ଗୋଲ କରି ପାପଡ଼ ବନେଇ ପକଉଛେ। ଆପଣମାନଙ୍କର ଯଦି ଛଞ୍ଚ ଅଛେ କି ଏମିତି ବି କରିପାରିବେ। ଏନ୍ତା ଦବେଇ ତେଲ ଯିମା ଆଉ ଅଲଗେଇ ଦେମା, ଗୋଟେ ଗୋଟେ କରି ରଖିଦେମା ଏନ୍ତା ପାପଡ଼ ବନେଇକରି ପ୍ଲେଟ୍ରେ। ବାକି ଚିଟକିଲା ଅଟାକେ ବି ଆମେ ଏନ୍ତା ପାପଡ଼ ବନେଇ ପକାମା। ମୁଇଁ ଇନ ଏତ୍କି ସାରା ପାପଡ଼ ବନେଇଛେ। ଆମେ ଇହାଦେ ଗୋଟେ କଣ୍ଟା ଚାମଚ ନେଇଯିମା, ଏନ୍ତା ପାପଡ଼ର ମଝିରେ ଏନ୍ତା ହାଲକା ଟିକେ ଟିକେ ଦବେଇ ଦେମା, ତାକି ଯେନ୍ ବିସ୍କୁଟ ମାନଙ୍କୁ ଥିସି ହେ ଟାଇପ୍ର କର୍ମା। ଗ୍ୟାସ୍ରେ ଆମେ କଢ଼େଇ ବସାମା, ତେଲ ଗରମ କର୍ମା। ମୁଇଁ ଇନ ଆଗରୁ ତେଲଟା ଗରମ କରିଦେଇଥିଲି। ତେଲଟା ଗରମ ହେଲାନ। ଯେନ୍ ବନେଇଥିଲା ପାପଡ଼କେ ଆମେ ଏନ୍ତା କଢ଼େଇରେ ଗୋଟେ ଗୋଟେ କରି ଦେଇଦେମା। ଇନ ଆମେ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖ୍ମା। ଇହାଦେ ଆମେ ଉଲ୍ଟେଇ ଦେମା ପାପଡ଼ମାନଙ୍କୁ। ଉପରଟା ସିଝିଗଲାନ।
ଆମେ ଏନ ଏନ୍ତା ଉଲ୍ଟି ପୁଲ୍ଟି ଦେମା ମଝିରେ ମଝିରେ, ଲାଲିଆ ହେବାର ତକ୍ ପାପଡ଼ଟା। ଦେଖୁନ୍, ଇନ ପାପଡ଼ଟା ଟିକେ ଲାଲିଆ ବାଗିର ହେଇଗଲାନ। ଆମେ ଗୋଟେ ପ୍ଲେଟ୍ରେ ଛାନିଦେମା ପାପଡ଼ମାନଙ୍କୁ। ବାକି ପାପଡ଼ମାନଙ୍କୁ ଆମେ ହେନ୍ତା ଗୋଟେ ଗୋଟେ କରି ତେଲେ ଦେଇଦେମା ଆଉ ଲାଲିଆ ହେବାର ତକ୍ ଉଲ୍ଟି ପୁଲ୍ଟି ଦେମା ଆଉ ଛାନିଦେମା। ଇନ ମୁଇଁ ଏତ୍କି ସାରା ପାପଡ଼ ବନେଇ ଦେଇଛେ। ଖାଇବାର୍ ଲାଗି ରେଡ଼ି ହେଇଗଲା ଆମର୍ ଅଟା ମୁଗ ଡାଲିର ପାପଡ଼। ଆପଣମାନେ ଅଟାର ବିସ୍କୁଟ ବି କହିପାରିବେ।